ବିଦ୍ୟାଧର ମହାନ୍ତି। ଆପଣ ଜାଣିଛନ୍ତି, ବ୍ୟାସନଗର ଦୁଃଖ ହେଉଛି ରାସ୍ତାଘାଟ। ଯେମିତି ଚୀନର ଦୁଃଖ ଥିଲା ହ୍ୱାଙ୍ଗହୋ ନଦୀ, ସେମିତି ବ୍ୟାସନଗର ଦୁଃଖ ହେଉଛି ଗଳିପୋଲ, ଓଭରବ୍ରିଜ, ରାସ୍ତାଘାଟ। ଲୋକ ଯାଇପାରୁଛନ୍ତି? ଆପଣମାନେ କୁହନ୍ତୁ। ଆମେମାନେ ଯଦି କହୁଛୁ, ଲୋକ କହୁଛନ୍ତି ଯେ ଏମାନେ ସବୁବେଳେ କହୁଛନ୍ତି, ଅନ୍ୟ ଲୋକ କାହିଁ କହୁନାହାନ୍ତି? ଆମ ବ୍ୟାସନଗର ପୌର ପରିଷଦରେ ଗୋଟେ ନିର୍ବାଚିତ ପ୍ରତିନିଧି ସଭା ଅଛି। ପ୍ରତ୍ୟକ୍ଷ ଭାବରେ ଜଣେ ଚେୟାରମ୍ୟାନ ନିର୍ବାଚିତ ହୋଇଛନ୍ତି। Why she remaining silent? Who will responsible for this negligence in the road and communication? ଏ କଥାକୁ ଆମେ କହିବା ମାନେ ସହରବାସୀ ପୁରା ଆଜି ନୀରବ ହୋଇ ଦେଖୁଛନ୍ତି। କାହିଁକି ନୀରବ ହେବେ? ଏ ସହର ରକ୍ଷା କରିବ କିଏ? କଳିଙ୍ଗନଗରର ଯେଉଁମାନେ ଅଣ ଓଡ଼ିଆ ଲୋକମାନେ ଆସିଛନ୍ତି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏ ଲୋକ, ରାଞ୍ଚି ଲୋକ ସୁରକ୍ଷା ଦେବେ? ସୁରକ୍ଷା ଦେବେ ଉମାପଦା, ଝାଟିଆ ସାହି, କୋପଣ୍ଡ, ନଟପଡ଼ା, ଦଳା, ଚୋରଦା, ଚାନ୍ଦମା, କୁସୁନପୁର, ଉମାପଦା, ସାପଗଡ଼ିଆ, ଏଇ ଲୋକ ସୁରକ୍ଷା ଦେବା କଥା ଯେ ଏଠିକାର ନିଜର ସ୍ଥାୟୀ ବାସିନ୍ଦା। ବାହାର ଲୋକମାନେ ଆସୁଛନ୍ତି। ଏଇଟା କ'ଣ ଯାଜପୁରଟା କ'ଣ ରାଜଧାନୀ କି? ବାହାର ଲୋକମାନେ ଆସିକି ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅମକେରେ ନାଁ କରୁଛନ୍ତି। ଲଢ଼େଇ କାହିଁ କରୁନାହାନ୍ତି? କ'ଣ ପାଇଁ ରାସ୍ତାଘାଟ ବିଷୟରେ କହୁନାହାନ୍ତି? ଆମକୁ ଦେଖେଇ ଦେଇଛନ୍ତି ଗଳି ପୋଲ। ଗୋପବନ୍ଧୁ ଛକରେ ଆଜିକି 2 ମାସ ହେଲା ଘର ଦ୍ୱାର ଭାଙ୍ଗି, ଦୋକାନ ବଜାର ଭାଙ୍ଗି ରୋଡ ଏଭିକ୍ସନ କରିଦିଆଗଲା, ଉଚ୍ଛେଦ କରିଦିଆଗଲା। ଗଳି ପୋଲ 2 କୋଟି କେତେ ଟଙ୍କା ଖର୍ଚ୍ଚ ହବ, 4 କୋଟିରେ ଦୁଇଟି କେତେ ହବ? ମୁଁ ଆପଣଙ୍କ ସଂସ୍ଥା କହୁଛି, ମୁଁ କହୁନି। ରେଲୱେ ବିଭାଗ ପୁଣି ଆପଣ ରେଲୱେ ମନ୍ତ୍ରୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ହେଉଛନ୍ତି ସାବତ ପୁଅ, ଗେଲା ପୁଅ, ବ୍ୟାସନଗରର ସାବତ ପୁଅ, ଭୁଲ କହିଲି, ଗେଲା ପୁଅ। ବ୍ୟାସନଗର କଳିଙ୍ଗନଗର ଉପରେ ତାଙ୍କର ଜ୍ଞାନ ବହୁତ ଅଛି। କଳିଙ୍ଗନଗର ପ୍ରବେଶ ଦ୍ୱାର ହେଉଛି ବ୍ୟାସନଗର। ଆମେ ନହକା ଛକରୁ ଯିବୁ ଚୋରଦା ବାଇପାସରେ, ପୋଲିସ କହିବ ରୋଡ ବନ୍ଦ, ତମେ ଯାଅ ବୁଲିକି ଚାନ୍ଦମା ଦେଇକି। 5 କିଲୋମିଟର ବୁଲିକି ଲୋକ ଆସିବେ। ପୋଲିସ ନୀରବ। ରାସ୍ତା କାମ ହଉଛି ଚୋରଦା ବାଇପାସରୁ ଆପଣଙ୍କର ଜୟରାମ ଲେଙ୍କା ଗଳି ପର୍ଯ୍ୟନ୍ତ 500 ମିଟର ହବ। ଆଜିକି 15 ଦିନ ହେଲା ପଡ଼ିକି ରହିଛି। ରୋଡ ଭାରି କାମ ହଉଛି ଧୀମେ ଧୀମେ, ପୋଲିସ ଏଠି ଲୋକ ଅଟକଉ ଛାଡୁନାହିଁ। କାହିଁକି? ତାହେଲେ ପୋଲିସ ଠିକାଦାର ଭିତରେ କେତେ ମଧୁଚନ୍ଦ୍ରିକା ହେଇଛି? ନହକା ଛକରେ ବ୍ରାହ୍ମଣୀ ହୋଟେଲ ସେ ରୋରେ କଣ ପାଇଁ ପୋଲିସ ଜଗିକି ଲୋକଙ୍କୁ ଡାଇଭର୍ଟ କର, ଯାଅ ତମେ ଚାନ୍ଦମା ଦେଇକି ଯାଅ, ହେଙ୍ଗୁଳା ରାସ୍ତା ଦେଇକି ଯାଅ। ଜଣେ ଯିବ ପୁଣି ସେଠୁ 3 କିଲୋମିଟର ପୁଣି ଫେରିବ, ପୁଣି ଆସିବ। କିଏ ଏଠି ବାପ ମା ନାହିଁ? ଜଗନ୍ନାଥ ଭରସା ବ୍ୟାସନଗର ମ୍ୟୁନିସିପାଲିଟିକୁ। ଏଠି ଗୋଟେ ପାରିଷଦ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ପୌର ଅଧ୍ୟକ୍ଷ ଅଛନ୍ତି, ତାଙ୍କର କାର୍ଯ୍ୟାବଳୀ କଣ ଅଛି ଏଥିରେ? ବ୍ୟାସ ସରୋବର ମେଳା ହେଉପାରୁନାହିଁ। ଆଗେ ଗ୍ୟାସ ବାଲା ଆସିଲେ, ଭାରତ ଗ୍ୟାସ ବାଲା ରାସ୍ତା ଖୋଳି ପକେଇଦେଲେ, ପିଏଚଡି ପାଣି ଫଟେଇ ପକେଇଦେଲେ। ଏ ବାପ ମା ନାହିଁ ଏଠି। ଏଠି ବାହାର ଲୋକମାନେ ରାଜୁତ କରିକି ସହରର ସମ୍ମାନ ଗୌରବ ପୁରା ନଷ୍ଟ କରି ଦିଆଯାଇଛି। ଗୋଟେ ପାଣି କୋଇଲେ ବସିଛନ୍ତି ଅଧିକରଣ ଯନ୍ତ୍ରୀ ପୂର୍ତ୍ତ ବିଭାଗର, କଣ କରୁଛନ୍ତି ଯେ? What is doing there? କାମ ହଉଛି, ଢଳେଇ କାମ ହଉଛି 500 ମିଟର ଚୋରଦା ବାଇପାସରୁ ଆସିବ ଚୋରଦା ଛକ ପର୍ଯ୍ୟନ୍ତ, ଅଧେ ହେଇନି, ଗଲାଣି 15 ଦିନ। ଲୋକ ଯାତାୟାତ କରିପାରୁନାହାନ୍ତି। ସହରରେ ଦୋକାନ ବଜାର ବନ୍ଦ ହେଇଗଲାଣି, ବେପାର ନାହିଁ। ଗୋପବନ୍ଧୁ ଛକର ବ୍ୟାଙ୍କ ଷ୍ଟ୍ରିଟରେ କୋଉ ଦୋକାନରେ ବହି ହଉନି, ଗରାଖ ନାହାନ୍ତି। କେମିତି ଚାଲିବ ଏ ସହରରେ? କିଏ କହିବ ଏ କଥା? କାହାକୁ ଆପଣ ଦାୟିତ୍ୱ ଦେଇଛନ୍ତି କହିବେ ଟିକେ କହୁନାହାନ୍ତି। ଏ ସହରରେ ରାଜନୈତିକ ନେତାମାନଙ୍କର ଇଚ୍ଛା ଶକ୍ତି ଅଭାବରେ ଲୋକ ଭୋଟ ଦେଇ ଦେଇ ବସିଗଲେ, କାର୍ଯ୍ୟ କରିବ କିଏ? ପ୍ଲାଣ୍ଟ ବସ୍ କହିଲା ବନ୍ଦ କରିବ, ବର୍ତ୍ତମାନ କଷ୍ଟରେ ବୁଲୁଛନ୍ତି, ରାସ୍ତା କାମ ହଉଛି ବୋଲି ଡାଇଭର୍ଟ କରୁଛନ୍ତି। ତୁରନ୍ତ ପ୍ଲାଣ୍ଟ ବସ୍ ଗୋଟେ ପାର୍କିଂ ସ୍ଥାନ ନିରୂପଣ କରାଯାଉ। ଚୋରଦା ବାଇପାସରୁ ଚୋରଦା ଛକ ଯୋଉ ଢଳେଇ କାର୍ଯ୍ୟ ହଉଛି, ଏ ଢଳେଇ କାର୍ଯ୍ୟରେ ପୋଲିସ ସାଜିଛି, ନୀରବତାର ଏଠି ସନ୍ଦେହ କରୁଛନ୍ତି ଲୋକ। ଠିକାଦାର ସହିତ ମଧୁଚନ୍ଦ୍ରିକା ଚାଲିଛି ପୋଲିସ ବିଭାଗର। ଆଗୁ ହକର ଲୋକଙ୍କୁ ସୁଶାସନ ଦିଆଯାଉ। ପରିବହନ ଯୋଉ ତ୍ରୁଟି ହେଉଛି, ଲୋକଙ୍କୁ ଯୋଉ ଟ୍ରାଫିକ ପ୍ରୋବ୍ଲେମ ହେଉଛି, ଲୋକ ଜାଣିପାରୁନାହାନ୍ତି କୁଆଡ଼େ ଯିବେ। ତାଙ୍କୁ ଫେରେଇ ଦେଲେ କାଲି କିଛି ଲୋକ, ସେମାନେ ପୁଣି ଗଲେ କୁଆଡ଼େ? ଆପଣ ଗଲେ ବେଣାପୁର ଛକ ଆଡ଼ୁ ଫେରିକି ଆଇଲେ, ଜାଣିନାହାନ୍ତି। ଚୋରଦା ବାଇପାସରେ ଗଲେ ପଳା, ସେ ଫେରିକି ଆଇଲେ। ବାଟରେ ହାବୁଡ଼ୁଛନ୍ତି ଲୋକ, ଆଜ୍ଞା हम लोग रास्ता कहाँ पे जाएंगे? हम लोग धवलीगिरी जाएंगे। भाई, धवलीगिरी जाएंगे तो बुझो पुलिस वाला को, तो वो मना कर दिया, भाई चलो इधर। ये ठीक ନୁହେଁ। ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅନ୍ୟାୟ ହେଉଛି। ଏଠି ଲୋକ କେହି ନାହାନ୍ତି ଏଠି ସହରରେ। ତେଣୁ ସେଥିପାଇଁ ଲୋକପ୍ରତିନିଧିଙ୍କର ନୀରବତା ଆମ ପାଇଁ ଦୁର୍ଭାଗ୍ୟ ହୋଇଛି। ମୁଁ କହିଲି, ବ୍ୟାସନଗର ଦୁଃଖ ଆଜି ରାସ୍ତାଘାଟ। ବ୍ୟାସନ ଯେମିତି ଚୀନର ଦୁଃଖ ଥିଲା ହ୍ୱାଙ୍ଗ ହୋ ନଦୀ, ଏଇଠି ଦୁଃଖ ବଢ଼ିଯାଇଛି, ଆର ପ୍ରତିକାର କରିବେ ସହରବାସୀ। ସହରବାସୀ ଜନ ଅସନ୍ତୋଷ ବିରୁଦ୍ଧରେ ସରକାରଙ୍କୁ, ପ୍ରଶାସନକୁ ଦଉଛି। ବିଶେଷ କରି ପୂର୍ତ୍ତ ବିଭାଗ ଯୋଉ କାର୍ଯ୍ୟ କରୁଛନ୍ତି, ଠିକ କରୁନାହାନ୍ତି। ପୂର୍ତ୍ତ ବିଭାଗର ଗୋଟିଏ ଲକ୍ଷ୍ୟ ହେଉଛି ଠିକାଦାର ପୋଷଣ, ଜନସାଧାରଣ ଉପରେ ଦଉଛନ୍ତି କଷଣ। ଏ କଷଣକୁ ଆମେ ବରଦାସ୍ତ କରିବୁ ନା, ଇଏ ଆମର ଅଭିପ୍ରାୟ। ଏଥିପାଇଁ ପ୍ରଶାସନ ତ୍ୱରିତ ପଦକ୍ଷେପ ନେବେ, ନହେଲେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।